ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାବ୍ଲକ୍ ଅଧୀନ ପୁରଣ ପ୍ରଧାନ ଗ୍ରାମପଞ୍ଚାୟତ ଅଧୀନ ବୋଧଖଣ୍ଡି ମେଳକ ରାଉତସାହି ରାସ୍ତା ଅବହେଳିତ ଅବସ୍ଥାରେ ରହିଛି। ଗତ ଆର୍ଥିକ ବର୍ଷରେ 250 ଫୁଟ ରାସ୍ତା ଢଳେଇ ହୋଇଥିଲା। ଏହା ମଧ୍ୟରେ ମାସାଧିକ କାଳ ବିତିଯାଇଥିଲେ ମଧ୍ୟ ପ୍ରଶାସନ ହାତ ବାନ୍ଧି ବସିଛି। ଗାଁ ଦାଣ୍ଡରେ କାଦୁଅ ପାଣି ଜମି ରହୁଥିବାରୁ ଲୋକମାନେ ଯାତାୟାତ କ୍ଷେତ୍ରରେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ବର୍ଷା ହେଲେ ପିଲାମାନେ ସ୍କୁଲ ଯାଇପାରିନାହାନ୍ତି। ଆମ୍ବୁଲାନ୍ସ ଓ ଦମକଳ ଆସିବା କଷ୍ଟକର ହୋଇପଡ଼ୁଛି। ସ୍ଥାନୀୟ ଲୋକେ ସରପଞ୍ଚ ଓ ବ୍ଲକ ପ୍ରଶାସନକୁ ଅଭିଯୋଗ କରିବା ପରେ ବି ପ୍ରଶାସନ କିଛି ଶୁଣି ନଥିବା ଅଭିଯୋଗ ହେଉଛି। ଆଜି ସମାଜସେବୀ ନିଶିକାନ୍ତ ପଣ୍ଡାଙ୍କ ସହାୟତାରେ ଗ୍ରାମର ସୁଧାକର ନାୟକ, ପ୍ରଭାତ ଦଳାଇ, ବାସନ୍ତୀ ବେହେରା ବ୍ଲକ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ସରପଞ୍ଚ ଦୁର୍ଯ୍ୟୋଧନ ମଲ୍ଲିକଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। Bureau report, Jaydev news.
କୁହନ୍ତୁ, ଗାଁ ନାଁ ଆପଣ?
ଆମେ ବୋଧଖଣ୍ଡି ମେଳକ, ପୁରଣ ପଞ୍ଚାୟତର ବୋଧଖଣ୍ଡି ମେଳକ ବାସିନ୍ଦା। ଏ ରୋଡ଼ ଅସୁବିଧା ସକାଶେ ଆମେ ବହୁତ ଅସୁବିଧାରେ ଯାଆସ କରୁଛୁ। ବାଇଚାନ୍ସ ଧର ଦିହ ମୁଣ୍ଡ ହେଲା, ଆମ୍ବୁଲାନ୍ସ ଆସିପାରୁନାହିଁ, ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଆଉ ଏମିତି ବହୁତ ଦିନ ହେଲାଣି। ଏମିତି ଆମେ ସରପଞ୍ଚକୁ କହି, ବ୍ଲକକୁ କହି, ଆଉ ଏଣୁକରି ଏ ରୋଡ଼ ଖଣ୍ଡକ ହେଇପାରୁନି। ଆମେ ବହୁତ ଅସୁବିଧାରେ ଚଳୁଛୁ। ତେଣୁକରି ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଯାହା କରିବେ।
ଚାଲ। ହଁ।
ଟାଙ୍ଗିରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।